ଶାଶୁଙ୍କ
ଜମି ଆମେ କିଛି ବିକ୍ରି କରିନୁ। ଆପଣ ଶାଶୁଙ୍କୁ ପଚାରିକି, ମୁଁ ସେ ଜମି ଜମା ବିଷୟରେ କିଛି ଜାଣିନି।
ଅଭିଯୋଗ
ଅଭିଯୋଗ ମୋ ଉପରେ କିଛି ଆସିନି। ମୋ ଆସିଛି ସେ ସ୍ତ୍ରୀ ଲୋକ ନାଁରେ ଆସିଛି, ମୋ ସ୍ତ୍ରୀ ନାଁରେ। ତେଣୁ ଯେଉଁ ସ୍ତ୍ରୀ ଲୋକ ନାଁରେ ଆସିଛି, ମୁଁ ଏଠି କମେଣ୍ଟ ଦେବା ପାଇଁ ଚାହୁଁନି। ଆଜି ଗଭର୍ଣ୍ଣମେଣ୍ଟ ସରରେ ମୁଁ ସେଥିରେ ଆଦୌ ପଶିନି ଆଜାକ। ତେଣୁ ଯିଏ ଜମି ବିକିଛି, ଆପଣ ତାକୁ ପଚାରି ପାରନ୍ତି।
ନାଇଁ, ମୋ ସ୍ୱାମୀ ଏଥିରେ ଧାର ନୁହଁ କି କିଛି ନୁହଁ, କିଛି କରିନାହାନ୍ତି। ମୋ ମାଆକୁ 1.5 ବର୍ଷ ତଳେ ଫେବୃଆରୀ 24 ତାରିଖ ଦିନ ତାଙ୍କ ଘରକୁ ଡକେଇଲେ, ଭାଇ ଘର ଭଦ୍ରକକୁ ଡକେଇଲା ପରେ ସେଠି 16 ଗୁଣ୍ଠୁ ବିକ୍ରି କରେଇଲେ। ବିକ୍ରି କରେଇଲା ପରେ ମା କହିଥିଲା ଯେ ସମସ୍ତଙ୍କୁ ଟଙ୍କା ବାଣ୍ଟି ଦେବ। ସେଇଠୁ ଭାଇ କହିଲା ହଁ। ଯେତେବେଳେ ବିକ୍ରି ସରିଗଲା, ସେଇଠୁ ଭାଇ ରେଜିଷ୍ଟର ଯେଉଁମାନେ ଆସିଥିଲେ, ସବ୍ ରେଜିଷ୍ଟର, ସେ ପଳେଇଲେ। ସଡ଼କ ଉପରେ ହେଇଛନ୍ତି। ଆମ ଦୁଇ ଜଣଙ୍କୁ ମା କହିଲା, କେଉଁଠି ଟଙ୍କା ଦେଉନୁ ସମସ୍ତଙ୍କୁ? ସେଇଠୁ ଭାଇ କହୁଛନ୍ତି, କି ଟଙ୍କା?
କିଏ ଭାଇ?
ଏଇ ଯେଉଁ ଭାଇ ଆସିଛନ୍ତି ଆମର ବଡ଼ ଭାଇ ଅକ୍ଷୟ କୁମାର ନାୟକ। କି ଟଙ୍କା? ସେଇଠୁ ମା କହିଲା, ମୁଁ ଯେଉଁ ଜମି ବିକିଲି, ତୁ ତ ସବୁ ସେମାନଙ୍କୁ ଠିକ୍ କରିଛୁ, ଟଙ୍କା ରଖିଛୁ, ମୋତେ ତ କହିଲୁ ହଁ ମାରିବା ନେଇକି, ମୁଁ ହଁ ମାରିଲି, ଟଙ୍କା ଦେଉନୁ କାହିଁକି? ନା ଟଙ୍କା ନାହିଁ କି କିଛି ନାହିଁ, ଏଠୁ ବାହାର। ଧକ୍କା ମାରି ମାରିକି ମାଆକୁ ମୋତେ ସେ ଘରୁ ବାହାର କରିଦେଲା। ସେତେବେଳେ ରାତି 9ଟା। ଆମେ ଥାନାକୁ ଯାଇ ଯିବା ନେଇକି ବାହାରିଥିନୁ। ଆମର ବଡ଼ ଭିଣେଇ ତାଙ୍କ ସହିତ ସଟଲ, ସିଏ କ'ଣ କଲେ, ଆମକୁ ଅଣ୍ଢେଇ ବୁଲି ତାଙ୍କ ଗାଁକୁ ନେଇକି ପଳେଇଲେ। ତା ପରଦିନ ସକାଳେ ଆମକୁ ଜବରଦସ୍ତି ବସ୍ରେ ବସେଇଦେଲେ, ଭୁବନେଶ୍ୱର ବସ୍ରେ। ଆମେ ପଳେଇ ଆସିଲୁ। ତା ପରଠୁ ଆମେ ଆସିକି ଏଇଠି ଅଛୁ। ମା ତାର ଏଇଠି ଅଛି, ସେପରେ ତା ଦେହ ଭଲ ଅଛି। ସିଏ କ'ଣ କରୁଛନ୍ତି, ସେଇ ଦିନରୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ବି ସିଏ ତାଙ୍କୁ ଖୋଜି ନାହାନ୍ତି କି ଫୋନ୍ ବି କରିନାହାନ୍ତି। ମାଆକୁ ବଞ୍ଚିଛି କି ମରିଛି ଖୋଜୁନାହାନ୍ତି ସିଏ।
ଆଜି କାହିଁକି ଆସିଲେ ତାହେଲେ?
ଆଜି କାହିଁକି ଆସିଲେ? ଏଇ ଗଲା କିଛି ଦିନ ତଳେ, ମାନେ ଏପ୍ରିଲ ମାସ, ମା କହିଲା ଯେ ମୁଁ ମୋ ଛୁଆମାନେ ତ ମୋତେ ଧକ୍କା ମାରିକି ବାହାର କରିଦେଲେ, ମୁଁ ତୁମ ପାଖରେ କାହିଁକି ରହିବି? ମୁଁ କ'ଣ ପାଇଁ ତୁମ ପାଖରେ ଏକାଠି ଖାଲି ଖାଇକି ରହିବି? ମୋର ତ ସମ୍ପତ୍ତି ଅଛି, ମୁଁ କାହିଁକି ତୁମକୁ ଦେବିନି? ମୁଁ କହିଲି ନା, ମୋର ଦରକାର ନାହିଁ। ସିଏ କହିଲା, ନ ନେବୁ ଯଦି ମୁଁ ସେଇଠୁ ରାସ୍ତା କଡ଼କୁ ପଳେଇମି। ବାଧ୍ୟ ହେଇକି ସେଇଠୁ ସେ ମୋ ନାଁରେ 10 ଗୁଣ୍ଠୁ କରିଦେଲା। ଆଉ ତାର ବାପଘର ଜମି ଯେଉଁ 19 ଗୁଣ୍ଠୁ ତା ପୁତୁରା ନାଁରେ କରିଦେଲା। କହିଲା, ମୋ ବାପଘରୁ ମୁଁ ଆଣିଥିନି, ମୁଁ ଫେରସ୍ତ କରିଦେବି, ମୁଁ ଏଠି ଆଉ କାହାକୁ ଦେବିନି। ମୋ
1 କୋଟି ଟଙ୍କା ଯୋଉ ଜମି ବିକ୍ରି ହେଇଛି ସେ
ନାଇଁ, ମିଛ କଥା, ସବୁ ମିଛ କଥା। ଟଙ୍କା ଜମା ବିକ୍ରି ହେଇନି। ସିଏ ସେମିତି ଆମକୁ ହଁ, ମିଛ, ପୁରା ମିଛ।
ଭାଇ କଣ ମିଛ କହୁଛନ୍ତି?
ସେମାନେ ମାରିଦେବା ପାଇଁ ୟାକୁ ଚାହୁଁଛନ୍ତି।
ଆଗରେ 16 ଗୁଣ୍ଠୁ ଜମି ବଡ଼ ପୁଅ ବିକ୍ରି କଲା, ପଇସା ଦେଲାନି। ଦେଇ ମୁଁ ଯେମିତି ପଇସା କଥା କହିଛି, ସେଇଠୁ କହିଲା, ତୁ କି ପଇସା, କି ପଇସା ଦେମି ତୋତେ? ପଇସା କିଛି ନାହିଁ। ତୋ ସାଙ୍ଗରେ ବି ଆଜି କତିରୁ ମୋ ସମ୍ପର୍କ କଟିଗଲା, ସମ୍ପର୍କ ନାହିଁ। ମୋ ଘରୁ ଯେତେ ଶୀଘ୍ର ବାହାର। ମାନେ କ'ଣ କହିଲୁ? ବାହାରିମି, ଟଙ୍କା ଦେନେ ମୁଁ ଯିମି। ସେଇଠୁ କହିଲା ମୁଁ ଦେମି ନାହିଁ, ମୋ ଘରୁ ବାହାର। ଧକ୍କା ମାରିକି ସେଇଠୁ ଆମକୁ ମା ଝିଅଙ୍କୁ ବାହାର କରିଦେଲା। ବାହାର କରିଦେଲା। ଆମେ ପଳେଇ ଆସିନୁ। ପଳେଇ ଆସିନୁ। ଆମ ବଡ଼ ଜୋଇଁ ଥିଲା, ସିଏ ଆମ ସାଙ୍ଗରେ ଆସିଲା। ଆସିକିରି ଆମକୁ କ'ଣ କଲେ, ଇଏ କହିଲା, ମା ଚାଲ କେସ୍ କରିବା। ମାନେ ରାତି 9ଟାରେ ସେତେବେଳେ ଗାଡ଼ି ଆଉ କେଉଁଠି ପାଇବା, ଆସିବା କେମିତି? ଫେର ସେମାନେ ଦୁଇ ଭାଇ ଯାକ ଆସିକିରି, ଆମେ ରୋଡ଼ ଉପରେ ଅଛୁ, ଅଟୋ ଆସିକି ପହଞ୍ଚିଲା। ସେ ଦେଖିନୁ ଯେ ସେ ଛକ ମୁଣ୍ଡରେ ଠିଆ ହେଇଛନ୍ତି। ଯଦି ଆମେ ଥାନାକୁ ଯାଇଥାନ୍ତୁ, ଆମକୁ ସେ ଗୁଡ଼େଇକି ମାରିଥାନ୍ତେ। ସେ ଦୁଇ ପୁଅ ଯାକ।
କିଏ ନାଁ ଗୁଡ଼ା?
ବଡ଼ ପୁଅ ହେଉଛି ଅକ୍ଷୟ ଆଉ ଅଜୟ, ଦୁଇ ପୁଅ। ଆଉ ସେଇଠୁ କ'ଣ କରୁନା, ବଡ଼ ଜୋଇଁ ନେଇଗଲା ତାଙ୍କ ଗାଁକୁ ଆମକୁ।
କୁହନ୍ତୁ, କେତେ ନମ୍ବର ଜୋଇଁ ଆପଣ? କିଏ ପ୍ରଥମ ଜୋଇଁ କିଏ, ନାଁଟା କୁହନ୍ତୁ।
ଆନନ୍ଦ ନାୟକ, ବଡ଼ ଜୋଇଁ ନେଇଗଲା ଆମକୁ ଅଟୋରେ କରି।
ଭୁବନେଶ୍ୱର କେବେ ଆସିଲେ? ଏଠି କେବେ ଆସିଲେ? ଏଠି କେବେ ଆସିଲେ? ଏଇ ମୁଁ କହିଲି, ଏଇଠିକି କେବେ ଆସିଲେ ଯୋଉ ଆପଣଙ୍କ ଝିଅଙ୍କ ପାଖକୁ?
ମୋତେ ଟିକେ କମ୍ ଶୁଭେ। ନା, କେହି ଆସିନାହାନ୍ତି।
କେବେ ଆସିଲେ?
ମୁଁ ଫେବୃଆରୀ ମାସରେ ଆସିନି।
ଫେବୃଆରୀ?
ସେଠି ଫେବୃଆରୀ 4, 3 ତାରିଖ ନା 4 ତାରିଖ ଏମିତି କ'ଣ, କେତେ ତାରିଖ ମୁଁ ଜାଣିନି, ମୋର ଖିଆଲ ମାନେ ସେ ସବୁ ଇଂଲିଶ। ଆଉ ସେ
ହଁ, ଯେ କଥା ହଉଛି ଆପଣଙ୍କ ପୁଅ ଯୋଉ ଆଣିଛନ୍ତି।
ବର୍ତ୍ତମାନ ଶୁଣନ୍ତୁ, ମୋତେ ସୁରକ୍ଷିତ ଦିଅନ୍ତୁ, ମୁଁ ସେଠିକି ଯିବି ନାହିଁ।
ଆପଣଙ୍କୁ ତାହେଲେ ଆପଣ ଆପଣଙ୍କ ପୁଅ ପାଖକୁ ସୁରକ୍ଷିତ ନୁହନ୍ତି?
ଶୁଣନ୍ତୁ, ମୋ ପୁଅ ପାଖର, ଝିଅ ପାଖରେ, କାହାରି ପାଖରେ ନୁହେଁ। ମୋ ଝିଅ, ମୋ ସ୍ୱାମୀ ମରିଗଲା ଦିନରୁ ମୋ ଏ ଝିଅ ମୋତେ ସବୁବେଳେ ପାଇଁ ସାହାଯ୍ୟ ହେଇଛି, ସହଯୋଗ। ଖଣ୍ଡେ ଲୁଗା ବି ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, ମୋ ଝିଅ ସବୁବେଳେ ଦିଏ, ସେମାନେ ଦେଇନାହାନ୍ତି ମୋତେ।
ମୁଁ ହେଉଛି ମାର ବଡ଼ ପୁଅ।
ହଁ, ଯେ ଆପଣଙ୍କ ନାଁଟା କୁହନ୍ତୁ।
ଅକ୍ଷୟ କୁମାର ନାୟକ।
ଯେ କ'ଣ ହେଇଥିଲା ଆପଣ କ'ଣ?
ଯେ ମୋ ମା ଆମ ଘରେ ଥିଲା, ମୋ ପାଖରେ ସେ ରହୁଥିଲେ ସବୁଦିନ, କିଛି ଅସୁବିଧା ନାହିଁ, ସେ ସବୁଦିନ ରହୁଥିଲା। ଏଇ 2 ମାସ ତଳେ ମୋ ଭଉଣୀ ଫୋନ୍ କରି କହିଲା, ମୋ ଦେହ ଟିକେ ଭଲ ନାହିଁ, ମାଆକୁ ପଠେଇ ଦିଅ। ମୁଁ କହିଲି ହଁ ନେଇଯା, ଜଣଙ୍କର ଦେହ ଭଲ ନାହିଁ, ସେଠୁ ମାଆକୁ ଦେଇକି ଛାଡ଼ିଦେଇନୁ। ତାପରେ ଦେଖିଲା ବେଳକୁ 4 ଦିନ 8 ଦିନ ପରେ ସାଙ୍ଗେ ସାଙ୍ଗେ କ'ଣ କଲେ, ନା ତାକୁ ଡାକିକି ନେଇକି ଏଠି ରଖିକି ତାର କ'ଣ କରିକି ଆମର ତାର ନାଁରେ ସେ ମୋ ଭଉଣୀ ଏଠି ଗୋଟେ ଭଉଣୀ ମୀନା କୁମାର ନାୟକ, ମୀନା କୁମାର ନାୟକ, ସିଏ କ'ଣ କଲା ନେଇକି ମାଆକୁ ତା ନାଁରେ ଯେତିକି ଜମି ଥିଲା ସବୁ ବିକିଦେଲା। ମାନେ ଗୋଟେ କୋଟିଏ ଟଙ୍କାରେ ବିକିଲା, ଆଉ ଗୋଟେ 45 ଡିସିମିଲ ଜାଗାକୁ ତା ନାଁରେ କରିନେଲା ଗୋଟେ ଜାଗା।
ଯେହେତୁ କାଗଜପତ୍ର ମାଆଙ୍କ ନାଁରେ, ବିକ୍ରି କେମିତି କଲା?
ନା, ମାଆକୁ ନେଇ ଏଇ ଭୁବନେଶ୍ୱର କରିଦେଲା ବା, ଏଇ ଭୁବନେଶ୍ୱର ନେଇକି କରିଦେଲେ। କରିଦେଲା ପରେ ଆମେ ଯେତେବେଳେ ଖବର ପାଇଲୁ, ଆମେ କାଗଜ ବାହାରିଲା ପରେ ଆମେ ଦେଖିନୁ ମୋ ମାଆର ଜମିକି ଇଏ ବିକିଛି। ସେଇଠୁ ଆମେ ସେଇଠୁ ସବୁ କାଗଜପତ୍ର କାଢିନୁ, ଏଇମାନେ ବିକି ଦେଇଛନ୍ତି। ସେଇ ମୋ ଭିଣେଇ ଭଉଣୀ, ଭିଣେଇ ହେଲା ଦାମୋଦର ସାହୁ, ଆଉ ତା ସ୍ତ୍ରୀ ହେଲା ମୀନା କୁମାର ନାୟକ, ଏଇ ଦୁଇ ଜଣ। ଆଉ ମାଆର ଜମି ଯେଉଁ ବିକିଲେ, ସେ ଦୁଇ ଜଣ ବିକି ଦେଇକି ଗୋଟେ କୋଟିଏ ଟଙ୍କା ବିକିଛନ୍ତି, ଆଉ ଗୋଟେ 45 ଲକ୍ଷ 45 ଡିସିମିଲ ଜାଗାକୁ କରିନେଇଛନ୍ତି ତା ନିଜ ନାଁରେ। ଏତିକି କରିକି ତାଙ୍କର ପଳେଇଲେ। ଆମେ ତ କାଗଜ ପାଇଗନୁ। ତାପରେ ଆମେ ଆସିକି ପଚାରିବୁ, ସେଥିପାଇଁ ଆମେ ଆଜି ଆସିନୁ, ମାଆକୁ ପଚାରିବୁ, ମାଆକୁ ନେଇକି ପଳେଇବୁ। ତୁ ତ ଜମି ବିକିଦେଲୁ ବିକିଦେଲୁ, ତୁ ଏଠି ଆଉ ରହନା, ଚାଲ ଆମ ଘରକୁ ଚାଲ, ଯାହା ଏଠି ହେଲାଣି ତୁ ବୁଝିବୁ। କାରଣ ଯେଉଁ ଲୋକ କିଣିଲା, ଧର ମୁଁ ଚାଷ କରିଛି ସେ ଜମି, ଆପଣ ଯେତେବେଳେ କିଣିଲେ ମୋ ସାଙ୍ଗେ ଯାଇ ଝାମେଲା କଲେ, ମୁଁ କହିଲି ମୁଁ ଦଖଲ ମୁଁ ଦେଇପାରିବିନି ତୁମକୁ, ଯେହେତୁ ମୁଁ ଦଖଲ ଅଛି ବର୍ତ୍ତମାନ, ମୁଁ ବର୍ତ୍ତମାନ ତୁମକୁ ଛାଡ଼ିପାରିବିନି, ତୁମେ ଯାଅ ତୁମ ଲାଇନ୍ର କାମ କର। ସେଇଠୁ ସିଏ ସେଇଠୁ କେସ୍ କଲେ, କେସ୍ କଲେ ଯେତେବେଳେ ପୁଲିସ ହେଲା।
ଜାଣିଲେ କେମିତି ଆପଣଙ୍କ ଜମି ବିକ୍ରି ହେଇଛି ବୋଲି?
ଆମ କାଗଜ ସେ ଲୋକ କହିଲା ନାହିଁ, ଯିଏ ବିକି ଯିଏ କିଣିଛି ସିଏ ମୋତେ ଯାଇ କହିଲା ଯେ ଜମି ଛାଡ଼ିଦିଅ, ଆମ ଜମି ହେଇଗଲା। ମାନେ କେମିତି ହେଲା? ନା ତୋ ମା ମୋତେ ବିକି ଦେଇଛି। ମାନେ ମା କେମିତି ବିକିଲା? ନା ସେ ତମ ଭଉଣୀ। ମୁଁ ଆମର 5 ଭାଇ ଭଉଣୀ ଆହୁରି ଅଛୁ, ସେ ଗୋଟେ ଭାଇ ଗୋଟେ ଭଉଣୀ ପାଖରେ କେମିତି ତୁମେ ରାଜି ହେଇଗଲ ତାଙ୍କ କଥା ଉପରେ? କହିଲା ସିଏ ତ ଆମକୁ ବିକିଦେଲେ। ଆଉ ସେଠୁ ମୁଁ ସେ କାଗଜ କାଢ଼ିକି ଆମେ ଗଲୁ ଥାନାକୁ, ଆମ କତିରେ କେସ୍ ଅଛି, କାହିଁକିନା ଆମେ ଯେହେତୁ ମାଆକୁ ଇଏ ନେଇ ଆସିକି ରଖିଦେଇଛି, ଆମେ 5 ଭଉଣୀ ଗୋଟେ କେସ୍ କରିଛୁ ଯେ ସେ ଜମି ଗୁଡ଼ାକ ସୁରକ୍ଷିତ ରହୁ, ମାଆକୁ ନ ନେଇଛି ଯିଏ ସେ ହଡ଼ପ କରିନେବ। ସେ ସୁରକ୍ଷା ଭିତରେ ଆମେ ଯେତେବେଳେ ଯାଇ ଥାନାରେ ପହଞ୍ଚିଲୁ, ଦେଖନ୍ତୁ ଆମର ଏଇ କେସ୍ ଚାଲିଛି, ସେ ତା ହାତରୁ କିଣିନେଲେ।
କାହା ହାତ ରହୁଛି ଲାଗୁଛି? କାହିଁକିନା ଗୋଟେ ଜମି ଯେତେବେଳେ ବିକ୍ରି ହେବ, ଯେତେ ଜଣ ପୁଅ ଗୋଟେ ପରିବାର ମା କିମ୍ବା ବାପାଙ୍କର ଯେତେ ଜଣ ପୁଅ ଝିଅ ବିନା ଅନୁମତିରେ ଜମି ବିକ୍ରି ହେବ, ବିକ୍ରି ହେଲା କେମିତି?
ବିକ୍ରି ହେଲା କେବଳ ତାରି ଏଇ ଭାଇ ଭଉଣୀ ନା କ'ଣ ସ୍ୱାମୀ ସ୍ତ୍ରୀ ବିକିଲେ।
କ'ଣ କରନ୍ତି ଆପଣ?
ସିଏ ଏଜିର ଅଛନ୍ତି। ମୋ ମାର ବା ପେନସନ୍ ଆଣି ଖାଉଛନ୍ତି, ବୁଝିପାରୁନା? 2 ବର୍ଷ ହେଲା ପେନସନ୍ ପଇସା ବି ଖାଉଛନ୍ତି, ତା ପେନସନ୍ ପଇସାକୁ ଆଣିକି ଲୁଟ୍ କରୁଛନ୍ତି, ପେନସନ୍ରୁ ଲୁଟ୍ କରୁଛନ୍ତି।